ଆସିଲି ଗାଧୋଇ ଆସି ଏମିତି ଧୀରେ ଧୀରେ ଠାକୁର ପୂଜା କଲି। ଖାଲି ଟିକେ କରିଥାଏ, ବସୁଥାଏ, ମାନେ ଟୋଟାଲ୍ ବଳ ପାଉନି ଛିଡ଼ା ହେବା ପାଇଁ। ତାପରେ ମାନେ ପାଟିକି ତ କିଛି ଭଲ ଲାଗୁନି। ଭାବିଲି ସଜ ପଖାଳ, ମାନେ ଗରମ ଭାତ ରନ୍ଧା ହେଇଥିଲା, ଆଉ ତରକାରୀ ପତ୍ର କରିବା ପାଇଁ କିଛି ଇଚ୍ଛା ହେଲାନି। ତା ଦେହରେ ପାଣି ପୂରେଇକି ଆଉ ଭାବୁଛି ଦୁଇଟା ଖାଇଦେବି। ଯାଉଛି, କ'ଣ ଆଣିଛି ଦେଖନ୍ତୁ। ଯେଉଁ ପଖାଳ ମାନେ ଭାତରେ ସକାଳୁ ରନ୍ଧା ହେଇଥିଲା, ତା ଦେହରେ ପାଣି ପୂରେଇ ଦେଇଛି। ଆଳୁ ସିଝା, ଇଏ ବାଇଗଣ ଆଳୁ ନା ବାଇଗଣ ଟମାଟର ଶୁଖୁଆ ଟିକେ, ଆଉ ଇଏ ଚଟଣି ଟିକେ, ମୋର ଟିକେ ସ୍ପାଇସି ଚଟଣି, ଭାବିଲି ପାଟିକି ଭଲ ଲାଗିବ। ଆଣିଛି। ମାନେ ପଖାଳ ତ ଖାଇବା କଥା ନୁହଁ, ହେଲେ ଖାଇବି, କାହିଁକିନା ପାଟିକି ଟୋଟାଲି ଭଲ ଲାଗୁନି। ଆଉ 2 ଦିନ ହେଲା ସୋମବାର ବି ମୋର, ମାନେ ସୋମବାର ମୁଁ ଖାଏନି, ଓଷା କରେ। ମଙ୍ଗଳବାର ବି ଅରୁଆ ଖାଇବା ପାଇଁ ପଡ଼େ, ଆଉ ସେଇ ଅରୁଆ ଡାଲମା ବି ମାନେ ପାଟିକି ହିଁ ଭଲ ଲାଗୁନଥିଲା। ଭାବିଲି ଦୁଇଟା ଖାଇନେବି, ଯାହା ହେବାର ଥିବ ହେବ, ଦେଖାଯିବ। ଚାଲନ୍ତୁ ଖାଇନେବା। ଟିଭି ଲଗେଇଛି। କଞ୍ଚା ଲଙ୍କା ପକେଇକି ଚକଟି ଦେଲି, ବାସ୍ନା ବହୁତ ବଢ଼ିଆ ହେଉଛି। ଭାବୁଛି ଭଲ ଲାଗିବ ଟିକେ ପାଟିକି ଏମିତିଆ ଖାଇବା। ଆଳୁ ଚକଟି ଦେଲି, ଦେଖନ୍ତୁ। ଏବେ ବାଇଗଣ ଆଉ ଟମାଟର ଟିକେ ଚକଟି ନେବି। ବାଇଗଣ ଦେହରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ହିଁ ଦେଇଛି। ଏବେ ବି ଟିକେ ମାନେ ଦେହଟା ବି ପୁଣି ଟିକେ ଗରମ ଲାଗିଲାଣି। ଭାବିଲି ଖାଇକି ତାପରେ ମେଡ଼ିସିନଟା ଖାଇନିଏ, ଆଉ ଯଦି ଦେହ ଭଲ ଲାଗିଲା ତାପରେ ରାତିରେ କ'ଣ ରୋଷେଇ ହେବ। କହିଥିଲି ଯେ ମାଛ, ମାନେ କ'ଣ କହିବି, ଏପଟରେ ମାନେ ରୋହି ଆଉ ଭାକୁର ଯେଉଁ ଆସେ ସେଠି ମାନେ ଶସ୍ତାରେ ମିଳେ। ଆଉ ଯେଉଁ ଲୁଣି ମାଛଟା ଆମର ସେପଟରେ ଶସ୍ତାରେ ମିଳେ, ଲେକିନ୍ ଏପଟରେ କ'ଣ ହୁଏ ନା ସେଇଟା ରେଟ୍। ତ ମୁଁ ସେଇ ରୋହି ଭାକୁର ଖାଇ ଖାଇ ବୋରିଂ ହେଇଗଲିଣି। ଆଉ ମୁଁ କହିଲି ଯେ ସେଇ ଲୁଣି ମାଛ ଟିକେ ଆଣିବ ରାତିରେ, ଯଦି ଭଲ ଲାଗିଲା ତାହେଲେ କହିବି ଆଣିବା ପାଇଁ। ହଁ, ଚକଡ଼ିବା ପାଇଁ ବି ବଳ ପାଉନି, ହାତ ବିନ୍ଧୁଛି। ଦେଖନ୍ତୁ, ଚକଟି ହେଇଗଲା, ଏବେ ଖାଇ ନେଉଛି। ଦହି ଥିଲା, ବଟ୍ ମୁଁ ମାନେ ଶୁଖୁଆଟା ଖାଉଛି ନା, ତ ଶୁଖୁଆ ଦେହରେ ଆଉ ଦହି ତ ଖାଇ ହେବନି, ସେଥିପାଇଁ ଭାବିଲି ଲେମ୍ବୁ ଚିପୁଡ଼ି ଦେବି। ଆସନ୍ତୁ ଖାଇବେ, ମୁଁ ଏବେ ଖାଉଛି। ଦେଖନ୍ତୁ, ଭାତ ରହିଲା, ମାନେ ଅଧା ଖାଇଦେଲେ, ଆହୁରି ଅଧା ଅଛି। ଇଏ ବି ସବୁ ଅଛି। ଟୋଟାଲି ଖାଇ ହେଲାନି, ଯାହା ଚଟଣି ଆଉ ଶୁଖୁଆ ଟିକେ ଲଗେଇକି ଖାଇଲେ।
ମେଡ଼ିସିନ ଟିକେ ଖାଇନିଏ। ଦେଖାଇନି। ମାନେ ଖାଲି ଶୋଷ ଲାଗୁଛି ଏତେ ଜୋର ଯେ। ଦେଖନ୍ତୁ, ଏତିକ ମେଡ଼ିସିନ ପୁଣି ଖାଇବା ପାଇଁ ପଡ଼ିବ। ଆହୁରି ଆଜି ରିପୋର୍ଟ ଆସିସାରିଲା ପରେ ଆହୁରି କ'ଣ ଦେବ। ଏଇଟା ଖାଲି ଏମର୍ଜେନ୍ସି ପାଇଁ ଆସିଥିଲା। ଠିକ୍ ଅଛି ଫ୍ରେଣ୍ଡ, ଆଉ ଏବେ ସରିଗଲା ସବୁ, ମାନେ ଖାଇବା ସରିଗଲା। ତାପରେ ଏବେ ମୁଁ ଟିକେ ରେଷ୍ଟ ନିଏ, ଆଉ ତାପରେ ପୁଣି ଦେହଟା ଭଲ ଯଦି ଲାଗେ ପୁଣି କଥା ହେବି, ଆଉ ଯଦି ଦେହ ଭଲ ନ ଲାଗେ ମୁଁ କହିପାରୁନି କ'ଣ କରିବି। ଆଉ ଦେଖାଯାଉ ମୁଁ ପୁଣି କେତେବେଳେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସୁଛି, ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଏବେ 8ଟା ବାଜିଲାଣି। ଆଉ ଆମର ମାଛ ଆସିଛି, ଦେଖନ୍ତୁ, ଏଇଟା ହେଉଛି ଲୁଣି ମାଛ। ଆକୁ ସୋରିଷ ବାଟଣ ଦେଇ ଆଉ ଆମ୍ବୁଲ ଦେଇ ତରକାରୀ କରିବି। ହଉ, ମାଛ ତରକାରୀ ହେଇସାରୁ ତାପରେ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଅଦା ରସୁଣ ଛଡ଼ଉଛି ବାଟିବା ପାଇଁ। କାମ ସରୁ, ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଡିମ କ'ଣ କରୁଛି ମୁଁ ଦେଖେ। ମାନେ ଛୋଟବେଳେ ରଖୁଥିଲା 100%, ତାପରେ 90, ଏଥର ଏକ୍ଜାମରେ 70 ରଖିଛି। ଆଜି ମାନେ ଗାଳି ହେଇଛି ତାପରେ ସାଂଘାତିକ। ଏଠି ଚୁପ୍ ତାର ବଇଛି, ପଣ୍ଡିତ ହେଉଛି। ତ ଦାନ୍ତ ଦେଖେଇବା କ'ଣ ଛାଡ଼ିଯିବ, ରହ ଖାଲି ଆସନ୍ତୁ ରହ। ଏ କାମ ସାରିକି ଆଉଛନ୍ତି, ସେକିବେ ଏଇ ଖଣେ। ଏଠି ବସିଛି ଚୁପଚାପ। ଠିକ୍ ଅଛି, କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଆଉ ଆକୁ ମାନେ ଏବେ ରାନ୍ଧିବି। ତେଲ କଢ଼େଇ ବସେଇ ସାରିଲିଣି। ରାନ୍ଧି ସାରି ଦେଖେଇବି କେମିତି ଦେଖାଉ ତା ଲୁକ୍ଟା। ଏଠି ସୋରିଷ ବାଟଣ ବାଟିକି ରଖିଛି।
ଯେଉଁ ଆମ୍ବୁଲାନ୍ସଟା ଥୁଆ ହେଇଛି, ଏଠି ଜଣେ ସୁସାଇଡ଼ କରିଦେଇଛି ଆମ ବିଲ୍ଡିଂ ସାମ୍ନାରେ।
ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲା। ଏଠି ପୁଅ ପାଇଁ ମାଛ ଭଜା ରହିଲା। ଦେଖନ୍ତୁ, ଆମ୍ବୁଲ ଆଉ ସୋରିଷ ବାଟଣ ଦେଇ ମାଛ ତରକାରୀ। ଆଳୁ ପକେଇନି, ଖାଲି ମାଛରେ ହିଁ କରିଛି। କେମିତି ହେଇଛି କହିବେ। ଠିକ୍ ଅଛି, ଆମେ ଖାଇବା ପାଇଁ ବାଢ଼ୁ। ଗୁରୁବାର ଫେର ସବୁ ପୋଛାପୋଛି କରିବା ପାଇଁ ପଡ଼ିବ। ସବୁ ଏଣୁ ତେଣୁ ହେଇକି ଦେଖ ପଡ଼ିଛି। ବଢ଼ା ସଇଲା, ଯାଉଛୁ ଖାଇସାରୁ।